ସାମ୍ନାକୁ ଆସିଲା କୁଖ୍ୟାତ ମାଓ ନେତା ହିଡମାଙ୍କ ବୋମା ତିଆରି କରିବାର ଚିତ୍ର। ଛତିଶଗଡ଼ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ବାଟାଲିୟନ ନମ୍ବର 1ର ମାଓ କମାଣ୍ଡର ହିଡମା ନିଜ ସାଥୀ କମ୍ରେଡମାନଙ୍କୁ ବୋମା ତିଆରି ତାଲିମ ଦିଆଯାଉଥିବା ଚିତ୍ର ଏବେ ସାମ୍ନାକୁ ଆସିଛି।
नाम क्या है साथी? आप क्या काम कर रहे हैं अब? हाँ।
କେମିତି ପ୍ରେସର ମାଇନ୍ ତିଆରି କରାଯାଏ ଏବଂ କେମିତି ଶତ୍ରୁକୁ ପ୍ରେସର ମାଇନ୍ ଜରିଆରେ ଟାର୍ଗେଟ କରାଯାଏ, ତାହା ବୁଝାଉଛନ୍ତି ହିଡମା।
हाँ।
କେବଳ ସେତିକି ନୁହଁ, ହିଡମାଙ୍କ ନେତୃତ୍ୱରେ ଦକ୍ଷିଣ ବସ୍ତର ଜଙ୍ଗଲରେ ମାଓବାଦୀଙ୍କ ତାଲିମ ଶିବିରକୁ ଚାଲୁଥିବା ଦେଖିବାକୁ ମିଳିଛି ଏହି ଭିଡିଓରେ।
हाँ हाँ, उजला नहीं दिखता है। ओहो, ये कुछ टच करने से ये विस्फोट होते हैं क्या?
ତେବେ ଛତିଶଗଡ଼ ପୁଲିସ ଏହି ଭିଡିଓକୁ ଯାଞ୍ଚ କରୁଛି। ତେବେ ଏହି ଭିଡିଓ କିଛି ବର୍ଷ ତଳର ଭିଡିଓ ବୋଲି ଜଣାପଡ଼ିଛି।
हाँ। तो अपना आप में ही विस्फोट हो जाते हैं।
ମାଓ ନେତା ହିଡମାଙ୍କ ନେତୃତ୍ୱରେ ହିଁ ମାଓବାଦୀମାନେ ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳରେ ଗତ ଏକ ଦଶନ୍ଧି ଧରି ବହୁ ବଡ଼ ବଡ଼ ହିଂସାକାଣ୍ଡ ଘଟାଇ ଚାଲିଛନ୍ତି।
हिड़मा कोई काम में जुटा हुआ है। कम कॉमरेड।
ତାଙ୍କ ନାଁରେ ଛତିଶଗଡ଼ ସରକାରଙ୍କ ତରଫରୁ 40 ଲକ୍ଷ ଟଙ୍କା ଘୋଷଣା କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଅଛନ୍ତି। ତେବେ ଦେବବ୍ରତ, ଯେଉଁଭଳି ଭାବେ ମାଓ ନେତା ହିଡମାଙ୍କର ବୋମା ତିଆରି କରିବାର ଚିତ୍ର ବର୍ତ୍ତମାନ ପାଇଁ ସାମ୍ନାକୁ ଆସିଛି, ଯାହା କୁହାଯାଇଛି ଏ ଭିଡିଓଟି ଗତ କିଛି ବର୍ଷର, ତେବେ ଏଇ ଭିଡିଓଟି ବର୍ତ୍ତମାନ ସମୟରେ ଜାରି କରାଯିବାର ଉଦ୍ଦେଶ୍ୟ କଣ?
नाम क्या है साथी?
ଦେଖନ୍ତୁ ରୀମା, ମାଓ ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ବିଭିନ୍ନ ଭିଡିଓ ଜାରି କରାଯାଉଛି।
आप क्या काम कर रहे हैं?
ଆପଣ ଦେଖିଥିବେ, ପୂର୍ବରୁ ମଧ୍ୟ ଏପରି ଅନେକ ଭିଡିଓ ଜାରି କରାଯାଇଛି, ଯେଥିରେ ମାଓବାଦୀଙ୍କୁ ତାଲିମ ଦିଆଯାଉଥିବାର ବିଭିନ୍ନ ସମୟରେ ଭିଡିଓ ସାମ୍ନାକୁ ଆସିଥିଲା।
हाँ। हाँ।
ଅନେକ ସମୟରେ ହେଲିକପ୍ଟରକୁ କେମିତି ଖସାଯିବ ସେ ନେଇ ମଧ୍ୟ ତାଲିମ ନେଉଥିବାର ଭିଡିଓ ମଧ୍ୟ ମାଓ ସଂଗଠନ ପକ୍ଷରୁ ଜାରି କରାଯାଉଛି।
हाँ हाँ, उजला नहीं दिखता है।
ବିଭିନ୍ନ ପ୍ରକାର ଯୋଉ ସଫଳ ଅଭିଯାନ ମାଓ ସଂଗଠନ ପକ୍ଷରୁ କରାଯାଇଥିଲା, ସେଗୁଡ଼ିକର ମଧ୍ୟ ଭିଡିଓ ଜାରି କରାଯାଇଛି।
ये कुछ टच करने से ये विस्फोट होते हैं क्या?
ତେବେ ବର୍ତ୍ତମାନ ଯୋଉ ଭିଡିଓ ଆପଣ ଦେଖୁଛନ୍ତି, କୁଖ୍ୟାତ ମାଓ ନେତା ହିଡମା ଯୋଉ ଛତିଶଗଡ଼ ଏବଂ ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳରେ ନିଜ ଦବଦବା ଜାହିର କରି ଆସୁଛନ୍ତି। ଯାହା କୁହାଯାଉଛି 2010 ମସିହାରେ 76 ସିଆରପିଏଫ ଯବାନର ନରସଂହାର ଘଟଣା କୁହନ୍ତୁ, ଯେତେ ସବୁ ବଡ ବଡ ଘଟଣାର ମାଷ୍ଟର ମାଇଣ୍ଡ ଏବଂ ସିଧାସଳଖ ସେଇ ସବୁ ଘଟଣାରେ ଜଡିତ ଥିବା କୁଖ୍ୟାତ ମାଓ ନେତା ହିଡମା ସେଇ ଭିଡିଓରେ ଆପଣ ଦେଖୁଛନ୍ତି। ହିଡମା କିଭଳି ଭାବରେ ପ୍ରେସର ବୋମା ତିଆରି କରିବା ତାଲିମ ଦେଉଛନ୍ତି ନିଜ ସହଯୋଗୀ ମାନଙ୍କୁ, ସେଇ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି। କୁହାଯାଉଛି ମାଓ ସଂଗଠନ ବର୍ତ୍ତମାନ ଏହି ଭିଡିଓ ଜାରି କରୁଛନ୍ତି। ଦେଖିବେ, ଯେହେତୁ ଗତ କିଛି ଦିନ ତଳେ ଗୋଟିଏ ଏନକାଉଣ୍ଟର ଘଟିଥିଲା, ମାଲକାନଗିରି ସୀମାବର୍ତ୍ତୀ ଭେଜି ଅଞ୍ଚଳରେ ଗୋଟେ ଏନକାଉଣ୍ଟର ଘଟିଥିଲା। କୁହାଯାଉଛି ଅନେକ ମାଓବାଦୀ ଏହି ଘଟଣାରେ ପ୍ରାଣ ହରାଇଥିବା ଅନୁମାନ କରାଯାଉଛି।
ତେବେ ଦେବବ୍ରତ, କେଉଁଠି ନା କେଉଁଠି ଏ ଭିଡିଓ ଜାରି କରି ପୁଲିସ ପ୍ରଶାସନକୁ ଏକ ବଡ଼ ଚ୍ୟାଲେଞ୍ଜ ଦେବାକୁ ଚାହୁଁଛନ୍ତି କି ମାଓ ସଂଗଠନ, ଯେ ମାଓ ସଂଗଠନ କେତେ ଶକ୍ତିଶାଳୀ?
ନିହାତି ଭାବରେ ଦେଖିବେ, ଯେତେବେଳେ କୌଣସି ପ୍ରକାରର ଏକ ବଡ ଘଟଣା ଘଟାଇଥାନ୍ତି ମାଓବାଦୀ ମାନେ, ତାପରେ ପରେ ଏମିତି ଏକ ଭିଡିଓ ଜାରି କରିଥାନ୍ତି, ଯାହା ଭେଜି ଠାରେ ଗତ କିଛି ଦିନ ତଳେ ଗୋଟିଏ ଏନକାଉଣ୍ଟର ଘଟିଥିଲା, ଦୁଇ ଯବାନ ପ୍ରାଣ ହରାଇଥିଲେ ଏବଂ ଅନେକ ମାଓବାଦୀ ଏହି ଘଟଣାରେ ପ୍ରାଣ ହରାଇଥିବା କଥା ମଧ୍ୟ ଅନୁମାନ କରାଯାଉଥିଲା। ସେ ଘଟଣା ପରେ ପରେ ଏଭଳି ଏକ ଭିଡିଓ ଜାରି କରାଯାଇଛି, ଯାହା କୁହାଯାଉଛି ସେମାନେ ମାଓବାଦୀଙ୍କ ଷ୍ଟ୍ରାଟେଜି ବୋଲି ଏହା କୁହାଯାଏ ଏବଂ ସେମାନଙ୍କ ମନୋବଳକୁ ସୁଦୃଢ କରିବା ଲାଗି, ସାଥୀ ମାଓବାଦୀଙ୍କ ମନୋବଳକୁ ସୁଦୃଢ କରିବା ଲାଗି ଏପରି କରାଯାଇଥିବା କଥା କୁହାଯାଉଛି। ତେବେ ପୋଲିସ ବର୍ତ୍ତମାନ, ଛତିଶଗଡ଼ ପୋଲିସ ବର୍ତ୍ତମାନ ଏହି ଭିଡିଓକୁ ଯାଞ୍ଚ କରୁଛି, କେବେର ଏହି ଭିଡିଓ ଏବଂ କେଉଁ ପରିସ୍ଥିତିରେ ଏହି ଭିଡିଓକୁ ଉତ୍ତୋଳନ କରାଯାଇଥିଲା। ସେଇ
ତେବେ ଦେବବ୍ରତ, ଏ ଭିଡିଓଟି ପ୍ରକୃତରେ ମାନେ ପ୍ରକୃତ କେଉଁ ଅଞ୍ଚଳରେ ସୁଟ୍ କରାଯାଇଛି, ସେ ସମ୍ବନ୍ଧରେ କିଛି ପୁଲିସ ଜାଣିବାକୁ ପାଇଲାଣି କି?
ଦେଖନ୍ତୁ, ଯାହା ଜଣାପଡୁଛି, ଯୋଉ ମାଲକାନଗିରି ସୀମାବର୍ତ୍ତୀ ଯୋଉ ଛତିଶଗଡ଼ ସୁକମା ଅଞ୍ଚଳ ରହିଛି, ସୁକମା ଅଞ୍ଚଳର ଯୋଉ ଘଞ୍ଚ ଜଙ୍ଗଲ ରହିଛି, ଦଣ୍ଡକାରଣ୍ୟ ଜଙ୍ଗଲ ଭିତରେ ଏହି ଭିଡିଓଟି ସୁଟ୍ କରାଯାଇଛି, ଯାହା ପୋଲିସ, ଛତିଶଗଡ଼ ପୋଲିସ ଅନୁମାନ କରୁଛି। ଆପଣ ଜାଣିଥିବେ, ସେଇ ସବୁ ଅଞ୍ଚଳରେ ଏବେ ମଧ୍ୟ ମାଓବାଦୀଙ୍କର ଅନେକ ବାଟାଲିୟନ ସକ୍ରିୟ ରହିଛି। ବିଶେଷ କରି ହିଡମା, ଯୋଉ ମାଓବାଦୀଙ୍କର ଯୋଉ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ବାଟାଲିୟନ ନମ୍ବର 1ର ମୁଖ୍ୟ, 1 ନମ୍ବର ବାଟାଲିୟନର ମୁଖ୍ୟ ଭାବେ ଯୋଉ କୁହାଯାଏ ହିଡମା, ସେଇ ହିଡମା ଏହି ଭିଡିଓ ପ୍ରସ୍ତୁତ କରିଥିବା କଥା କୁହାଯାଉଛି। ଏବଂ ସ୍ପଷ୍ଟ ଆପଣ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ମାଓବାଦୀ ମାନେ ଏବେ ମଧ୍ୟ ଏ ଭିଡିଓରେ ଉପସ୍ଥିତ ରହିଛନ୍ତି। ତେବେ ଛତିଶଗଡ଼ ପୋଲିସ ପକ୍ଷରୁ କୁହାଯାଉଛି, ଭିଡିଓଟି 4ରୁ 5 ବର୍ଷ ତଳର ଭିଡିଓ ହୋଇଥାଇପାରେ ବୋଲି ଛତିଶଗଡ଼ ପୋଲିସ ଅନୁମାନ କରୁଛି।
ଧନ୍ୟବାଦ ଦେବବ୍ରତ, ତମାମ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ଦେବବ୍ରତ ସାନା, ଯିଏକି ଅଧିକ ସୂଚନା ଦେଉଥିଲେ।
नाम क्या है साथी?